ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି। ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଗଲେ ମହାପ୍ରଭୁ। ଆଜି ବାହାରିବ ଆଡ଼ପ ଅବଢ଼ା। ମହାପ୍ରସାଦ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଆଗାମୀ ନୀତିକାନ୍ତି ନେଇ ବସିବ ଛତିଶା ନିଯୋଗ ବୈଠକ। ଗର୍ଭଗୃହ ଯାଞ୍ଚ କରିବେ ଏଏସ୍ଆଇ ବିଶେଷଜ୍ଞ ଟିମ୍। ବାହୁଡ଼ା ପୂର୍ବରୁ ରଥଯାତ୍ରାରେ ନିୟୋଜିତ ସବୁ ସେବାୟତ, ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ହେବ କୋଭିଡ ଟେଷ୍ଟ। ସେବାୟତଙ୍କ ପରିବାରକୁ ଦିଆଯିବ 5000 ମାସ୍କ ଏବଂ ସାନିଟାଇଜର। ଖୋଲାଯିବ ଦୁଇଟି ସ୍ୱାସ୍ଥ୍ୟ କେନ୍ଦ୍ର। ଶ୍ରୀକ୍ଷେତ୍ରରେ ସବୁ ଅଞ୍ଚଳକୁ ବିଶୋଧନୀକରଣ ପାଇଁ ନିଷ୍ପତ୍ତି। ଆଜି ହୀରାକୁଦରୁ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ପୂଜାର୍ଚ୍ଚନା ପରେ ଖୋଲିବ ଗେଟ୍। ତଳିଆ ଅଞ୍ଚଳର ଲୋକଙ୍କୁ ମାଇକ୍ ଯୋଗେ ସତର୍କ କଲେ ଡ୍ୟାମ୍ କର୍ତ୍ତୃପକ୍ଷ। ମତ୍ସ୍ୟଜୀବୀଙ୍କୁ ମହାନଦୀକୁ ଯିବାକୁ ବାରଣ। ଉପରମୁଣ୍ଡରେ ପ୍ରବଳ ବର୍ଷା ପାଇଁ ଖୋଲାଯାଉଛି ଗେଟ୍। ଚୀନର ନୂଆ ଚାଲ। ଅକ୍ସାଇ ଚୀନରେ ଚଳାଇଛି ନୂଆ ନିର୍ମାଣ। ଲେକ୍ ଏରିଆରୁ ସେନା ହଟାଇବା ନେଇ ଅନିଶ୍ଚିତତା। ଫିଙ୍ଗର ଫୋର୍ ଯାଏଁ ଅଞ୍ଚଳକୁ ଜବରଦଖଲରେ ରଖିଛି ଡ୍ରାଗନ। ଲଦାଖରେ ସ୍ଥିତି ସମୀକ୍ଷା କଲେ ସ୍ଥଳସେନା ମୁଖ୍ୟ ଜେନେରାଲ ନରଭାନେ। ଏବଂ କେତେ ଆଗେଇଛି କରୋନା ଭ୍ୟାକ୍ସିନ୍ ଏବଂ ଔଷଧ ପ୍ରସ୍ତୁତି? ସାରା ବିଶ୍ୱରେ ବୈଜ୍ଞାନିକଙ୍କ ପରୀକ୍ଷା ନିରୀକ୍ଷା। ହାଇଡ୍ରୋକ୍ସି କ୍ଲୋରୋକୁଇନ୍, ଡେକ୍ସାମେଥାସୋନ୍ ଏବଂ ଫାଭିପିରାଭିରରେ ଚାଲିଛି ଚିକିତ୍ସା। ଅଗଷ୍ଟରେ ରେମଡେସିଭିରର ଇନହାଲ ଭର୍ସନ ଟ୍ରାଏଲ୍।